ସମ୍ବଲପୁର ଜିଏମ୍ ୟୁନିଭର୍ସିଟି ନେ ଛାତ୍ରୀ ନିର୍ଯାତନା ଆର୍ ଅସଦାଚରଣ ମାମଲା ନେ ଆସିଷ୍ଟାଣ୍ଟ ପ୍ରଫେସର ଗିରଫ। ଏଜୁକେସନ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଗୋପିକାନ୍ତ ସୁନା ଗିରଫ ହେଇଛନ୍। 4 ମାସ ତଲେ ଛାତ୍ରୀ ଜଣକ ଅଭିଯୋଗ କରିଥିବାର ବେଲକେ ମହିଳା ଥାନାନେ ଦ୍ୱାରସ୍ଥ ହେଇଥିଲେ। ଏ ଅଭିଯୋଗ ଉତାରୁ ଆସିଷ୍ଟାଣ୍ଟ ପ୍ରଫେସର ଗୋପିକାନ୍ତ ସୁନାଙ୍କେ ମହିଳା ପୁଲିସ ଗିରଫ କରିଛି। ମହିଳା ପୁଲିସ ଗୋପିକାନ୍ତକେ ଗିରଫ କରିକିନା କୋର୍ଟ ଚାଲାଣ ଭିଲ୍ କରିଛି। ଇତାକେ ନେଇକରି ପୁଲିସ ଖାଲି ଗୋଟେ ପ୍ରେସ୍ ରିଲିଜ ଜାରି କରିଛି। ଗୋପିକାନ୍ତ ନିଜର ବିଭାଗର ଜଣେ 2 ନମ୍ବର ବଛରର ଛାତ୍ରୀଙ୍କେ ବିହା ହେବାର କେ କଥା ଦେଇକରି ତାଙ୍କର ସାଙ୍ଗେ ଶାରୀରିକ ସମ୍ପର୍କ ରଖିଥିଲେ। ବିହା ହେବାର ଲାଗି ମନା କରବାନୁ ଛାତ୍ରୀ ଜଣକ 4 ମାସ ଆଗରୁ ଇତାକେ ନେଇକରି ମହିଳା ଥାନାନେ କମ୍ପ୍ଲେନ କରିଥିଲେ। ଇ କମ୍ପ୍ଲେନ କେ ଆଧାର କରିକିରି ପୁଲିସ ଗିରଫ କରିକିରି ଗୋପୀନାଥ କେ କୋର୍ଟ ଚାଲାଣ କରିଛି।
ଆମର ଗଙ୍ଗାଧର ମେହେର ଗୋଟେ ଛାତ୍ରୀ କେ ମାନେ ଗୋଟେ ଲେକ୍ଚରରଟେ, ଯାହା କି ମାନେ ଏଜୁକେସନ୍ ଡିପାର୍ଟମେଣ୍ଟ ଗୋପିକାନ୍ତ ସୁନା ବୋଲିକିରି ସେ ମାନେ ଅତ୍ୟାଚାର କରିଛନ୍। ଆଉ ସେ ସୁନ୍ଦରଗଡ଼ ଥାନାରେ ଏଫଆଇଆର୍ ଦେଇଛନ୍। ଆଉ ସେଟା ଜେଏମ୍ୟୁ ପ୍ରଶାସନ ଜାଣିଲା ସତ୍ତ୍ୱେ, ଭାଇସ୍ ଚାନ୍ସେଲରନୁ ତଳ ତଳର କର୍ମଚାରୀ ତକ ସମସ୍ତେ ଇନଭଲ୍ଭ ହେଇଛନ୍, ଜାଣିଲା ସତ୍ତ୍ୱେ ମଧ୍ୟ ଏ ଜିନିଷଟା ଦବି କରିଥିଲା। ଏଫଆଇଆର୍ ଦେଲା ପରେ ବି ଏ ଜିନିଷ କେସ୍କେ ସମସ୍ତେ ଦବାବାର ଲାଗି ଟ୍ରାଏ କରିଥିଲେ। ଆଉ ଯେନ୍ ଛାତ୍ର ନେତାମାନେ ଆନ୍ଦୋଳନ କରିଛନ୍, ତାଙ୍କର ନାଁରେ ଫଲ୍ସ କେସ୍ ମାନେ ଦଉଛନ୍ ଆର୍ ଏତେ ବଡ଼ ବଡ଼ ଘଟଣାକେ ମାନେ ଦବାବାର ଲାଗି ଚେଷ୍ଟା କରୁଛନ୍। ମୁଇଁ ଦୃଢ଼ ଭାବରେ ନିନ୍ଦା କରୁଛେ ଜେଏମ୍ୟୁ ପ୍ରଶାସନକେ ଆର୍ ଯେନ୍ ମାନେ ସମ୍ପୃକ୍ତି ଅଛନ୍, ଅଧ୍ୟାପକନୁ ନେଇକିନା ଭାଇସ୍ ଚାନ୍ସେଲର ସମସ୍ତଙ୍କର ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।